ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳ ସକାଳ ମୁଖ୍ୟ ସମାଚାରରେ ପୁଣି ଥରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ସକାଳ ପ୍ରତ୍ୟେକଟି ଖବର ଜାଣିବା ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। କାଳିଆ ଯୋଜନାର ଟଙ୍କା ଫେରସ୍ତକୁ ନେଇ ପୁନର୍ବାର ଆସୁଛି ଆଉ ଏକ ନୂଆ ଅପଡେଟ୍। କ'ଣ ଅଛି ସେ ଉପରେ ସମ୍ପୂର୍ଣ୍ଣ ଅପଡେଟ୍ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ତା ସହିତ ଆଜିଠାରୁ ଆରମ୍ଭ କରାଯାଉଛି, ସମସ୍ତ ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ମିଳିବା ଆଜିଠୁ ଆରମ୍ଭ ହେଉଛି। ତ ସେ ଉପରେ ପୁଣି ଆଉ ଏକ ନୂଆ ଅପଡେଟ୍ ଆସିଛି। କ'ଣ ଆସିଛି ସେ ଉପରେ ଅପଡେଟ୍ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ସମସ୍ତଙ୍କ ପାଇଁ ନିଯୁକ୍ତିର ଖବର ମଧ୍ୟ ଗୋଟେ ଅଛି। ନିଯୁକ୍ତି ଅପଡେଟ୍ ଗୋଟେ ନୂଆ ଆସିଛି। ଦଶମ ଶ୍ରେଣୀ ପାସ୍ କରିଥିଲେ ଆପଣମାନେ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଚାକିରି ପାଇପାରିବେ ବା ବ୍ୟାଙ୍କ ଅଫ୍ ଇଣ୍ଡିଆରେ ପଦବୀ ଫାଙ୍କା ଅଛି, ସେଥିରେ ଆପଣମାନେ ସ୍ଥାନ ପାଇପାରିବେ। ସେ ଉପରେ କ'ଣ ନିଯୁକ୍ତି ସୁଯୋଗ ଅଛି, ତାର ଅପଡେଟ୍ ମଧ୍ୟ ଭିଡ଼ିଓରୁ ପାଇପାରିବେ। ଏମିତି ଆଜି ସକାଳ ସକାଳ ଦେଶ ବିଦେଶର ଅନେକ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଏ ଭିଡ଼ିଓରୁ ବାସ୍ ଆପଣମାନେ ଅଳ୍ପ ସମୟ ମଧ୍ୟରେ ପାଇପାରିବେ। ଏଣୁ ସମସ୍ତଙ୍କୁ ଅନୁରୋଧ କରିବି ଫ୍ରେଣ୍ଡସ୍, ଟିକେ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, ଯାହାଫଳରେ କି ଆପଣଙ୍କୁ ଆଜିର ଖବରକାଗଜ ପଢ଼ିବା ପାଇଁ ପଡ଼ିବ ନାହିଁ ବା ଟିଭି ଦେଖିବାରେ ମଧ୍ୟ ସମୟ ଦେବା ପାଇଁ ପଡ଼ିବ ନାହିଁ। ତେଣୁ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ ସମସ୍ତଙ୍କୁ ଗୋଟେ ଅନୁରୋଧ କରିବି, ଯଦି ଭିଡ଼ିଓଟି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖି ସାରିଲା ପରେ ଭଲ ଲାଗୁଛି, ନିଶ୍ଚିତ ଭାବରେ ଫ୍ରେଣ୍ଡସ୍ ଗୋଟେ ଲାଇକ୍ କରିନେବେ। ଆପଣମାନେ ଲାଇକ୍ କଲେ ବହୁତ ହି ଖୁସି ଲାଗେ, ବହୁତ ମୋଟିଭେଟ୍ ଲାଗେ ଏମିତି ଆଗକୁ ଆଗକୁ ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆସୁଛି ବଡ଼ ଖବର, କରୋନା ଆକ୍ରାନ୍ତ ହେଲେ ମିଳିବ 94,000 ଟଙ୍କା। ଆମେରିକାର କାଲିଫର୍ଣ୍ଣିଆରେ ଥିବା ଏକ ଅଞ୍ଚଳରେ କରୋନା ଆକ୍ରାନ୍ତଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଯେଉଁମାନେ କରୋନା ଆକ୍ରାନ୍ତ ହେବେ, ସେମାନଙ୍କୁ 94,000 ଟଙ୍କା ଦିଆଯିବ। ଲୋକଙ୍କୁ ଖାଦ୍ୟର ଖର୍ଚ୍ଚ, ଭଡ଼ା ଏବଂ ଫୋନ୍ ବିଲ୍ ପଇଠ କରିବାରେ ସାହାଯ୍ୟ କରିବାକୁ ଏହି ଟଙ୍କା ଦିଆଯିବ। ତେବେ କାଲିଫର୍ଣ୍ଣିଆର ଆଲମେଡା କାଉଣ୍ଟିର ସୁପରଭାଇଜର ବୋର୍ଡ କହିଛି ଯେ ସଂକ୍ରମିତ ହେବା ପରେ ଅନେକ ଲୋକଙ୍କ ପାଖରେ 2 ସପ୍ତାହ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ ଏବଂ ଆଇସୋଲେସନରେ ରହିବା ପାଇଁ ଟଙ୍କାର ଅଭାବ ଦେଖାଦେଉଛି। ତେବେ ଏହି କାରଣରୁ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଆସୁଛି ଆଉ ଏକ ବଡ଼ ଖବର, ବିଶ୍ୱର 4 ନମ୍ବର ଧନୀରେ ପରିଣତ ହେଲେ ମୁକେଶ ଅମ୍ବାନୀ। କରୋନା ମହାମାରୀ ଯୋଗୁଁ ଅର୍ଥନୀତି ମାନ୍ଦାବସ୍ଥାର ସମ୍ମୁଖୀନ ହେଉଥିବା ବେଳେ ଭାରତୀୟ ଶିଳ୍ପପତି ତଥା ରିଲାଏନ୍ସ ଇଣ୍ଡଷ୍ଟ୍ରିର ମୁଖ୍ୟ ମୁକେଶ ଅମ୍ବାନୀଙ୍କ ପାଇଁ ଏବେ ଭଲ ସମୟ ଚାଲିଛି। ତେବେ ବିଶ୍ୱ ଧନୀ ତାଲିକାରେ ସେ ଗୋଟିଏ ପରେ ଗୋଟିଏ ସିଡ଼ି ଚଢ଼ି ଉପରକୁ ଉଠିବାରେ ଲାଗିଛନ୍ତି। ତେବେ ବ୍ଲୁମବର୍ଗ ଧନୀ ସୂଚକାଙ୍କ ଅନୁସାରେ ମୁକେଶ ଅମ୍ବାନୀ ବିଶ୍ୱର ଚତୁର୍ଥ ଧନୀରେ ପରିଣତ ହୋଇଛନ୍ତି। ତେବେ ମୁକେଶଙ୍କ ମୋଟ ସମ୍ପତ୍ତିର ପରିମାଣ 80.6 ବିଲିୟନ ଡଲାର ରହିଛି। ତେବେ ଗତ ବର୍ଷକ ମଧ୍ୟରେ ସେ ନିଜର ସମ୍ପତ୍ତିରେ ଆଉ 22 ବିଲିୟନ ଡଲାର ସମ୍ପତ୍ତି ଯୋଗ କରିଛନ୍ତି। ତେବେ ପ୍ରଥମ ସ୍ଥାନରେ ରହିଛନ୍ତି ଆମାଜନର ମୁଖ୍ୟ ଜେଫ୍ ବେଜୋସ୍, ଦ୍ୱିତୀୟ ସ୍ଥାନରେ ଅଛନ୍ତି ମାଇକ୍ରୋସଫ୍ଟର ମୁଖ୍ୟ ବିଲ୍ ଗେଟ୍ସ, ତୃତୀୟ ସ୍ଥାନରେ ଅଛନ୍ତି ଫେସବୁକ୍ର ପ୍ରତିଷ୍ଠାତା ମାର୍କ ଜୁକରବର୍ଗ। ତେଜରାତି ଓ ପରିବା ଦୋକାନୀଙ୍କ କରୋନା ପରୀକ୍ଷା କରିବାକୁ ରାଜ୍ୟମାନଙ୍କୁ କହିଲା କେନ୍ଦ୍ର। ପରିବା ଓ ଫଳ ଦୋକାନୀ ଓ ତେଜରାତି ଦୋକାନୀ ଓ ଅନ୍ୟ ଦୋକାନୀଙ୍କ କରୋନା ପରୀକ୍ଷା କରିବାକୁ କେନ୍ଦ୍ର ସରକାର ରାଜ୍ୟ ସରକାରମାନଙ୍କୁ କହିଛନ୍ତି। ତେବେ ଏମାନଙ୍କ ସଂସ୍ପର୍ଶରେ ପ୍ରତିଦିନ ଅନେକ ସାଧାରଣ ଲୋକ ଆସୁଥିବାରୁ ଏମାନେ ଯଦି କରୋନା ସଂକ୍ରମିତ ହେବେ, ତେବେ ଅନେକ ଲୋକ ସଂକ୍ରମିତ ହୋଇଯିବେ। ତେଣୁ ଏମାନଙ୍କୁ କରୋନା ପରୀକ୍ଷା ଜରୁରୀ ବୋଲି ସରକାର ମନେ କରୁଛନ୍ତି। ତେବେ ଆଇସିଏମ୍ଆର ପକ୍ଷରୁ ଜାରି ଗାଇଡଲାଇନ୍ ମଧ୍ୟ ଏହା ଉପରେ ଗୁରୁତ୍ୱ ଦିଆଯାଇଛି। ଏ ସମ୍ପର୍କରେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ସଚିବମାନଙ୍କୁ ପତ୍ର ଲେଖି ଅନୁରୋଧ କରିଛନ୍ତି। ତେବେ ବହୁତ ଶୀଘ୍ର ଏହି ଦୋକାନୀମାନଙ୍କର କରୋନା ଟେଷ୍ଟ ଆଗକୁ କରାଯିବ। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ଆସନ୍ତା କାଲିଠାରୁ 3 ଦିନ ଧରି ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତେବେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହେବ ବୋଲି କୁହାଯାଇଛି। ତେବେ ଆସନ୍ତାକାଲିଠାରୁ ଲଘୁଚାପ ଯୋଗୁଁ ରାଜ୍ୟର ସମସ୍ତ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ହେବାର ସମ୍ଭାବନା ରହିଛି। ବିଶେଷ କରି କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ବୌଦ୍ଧ, କନ୍ଧମାଳ, କୋରାପୁଟ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ଓ ମୟୂରଭଞ୍ଜ ଜିଲ୍ଲାରେ ଅଧିକରୁ ଅଧିକ ବର୍ଷା ହେବ। ବୌଦ୍ଧ, ଗଞ୍ଜାମ, କନ୍ଧମାଳ, କଟକ, କଳାହାଣ୍ଡି, ଅନୁଗୁଳ, ଢେଙ୍କାନାଳ, କେଉଁଝର, ଖୋର୍ଦ୍ଧାରେ ଘଡ଼ଘଡ଼ି ସହ ବର୍ଷା ହେବାର ଅଧିକରୁ ଅଧିକ ସମ୍ଭାବନା ରହିଛି। ତେବେ ଉତ୍ତର ଓଡ଼ିଶାରେ କିଛି ଜିଲ୍ଲାରେ ହାଲକା ବର୍ଷା ହୋଇପାରେ। ଅନ୍ୟପଟେ ଭୁବନେଶ୍ୱର ଓ କଟକ ସହରରେ 2 ଦିନ ମେଘୁଆ ପାଗ ରହିବ ବୋଲି ଅନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କରୋନା ମହାମାରୀ ଯୋଗୁଁ ଏ ପର୍ଯ୍ୟନ୍ତ ଭାରତରେ ପ୍ରାୟ 196 ଜଣ ଡାକ୍ତର ପ୍ରାଣ ହରାଇ ସାରିଲେଣି ବୋଲି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ ବା ଆଇଏମ୍ଏ ପକ୍ଷରୁ କୁହାଯାଇଛି। ଏ ଦିଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି ଆଇଏମ୍ଏ ପକ୍ଷରୁ ନିବେଦନ କରାଯାଇଛି। ତେବେ ଆଇଏମ୍ଏ ପକ୍ଷରୁ କୁହାଯାଇଛି ଯେ କରୋନା ଚିକିତ୍ସାରେ ନିୟୋଜିତ ଥିବା 196 ଜଣ ଡାକ୍ତର ପ୍ରାଣ ହରାଇ ସାରିଲେଣି। ସେମାନଙ୍କ ମଧ୍ୟରୁ 170 ଜଣଙ୍କ ବୟସ 50 ବର୍ଷରୁ ଅଧିକ। ପୁଣି ଏମାନଙ୍କର ପ୍ରାୟ 40% ହେଉଛନ୍ତି ଜେନେରାଲ ପ୍ରାକ୍ଟିସନର, ଯେଉଁମାନେ କି ହେଉଛନ୍ତି ସାଧାରଣ ଡାକ୍ତର।
ଦିନକୁ ଦିନ କରୋନା ବିରୋଧୀ ଲଢ଼େଇରେ ନିୟୋଜିତ ଥିବା ଅଧିକ ସଂଖ୍ୟକ ଡାକ୍ତର ସଂକ୍ରମିତ ହେଉଛନ୍ତି ଓ ପ୍ରାଣ ହରାଉଛନ୍ତି। ଏହାର କାରଣ ହେଉଛି, ସାଧାରଣ ଲୋକେ ଥଣ୍ଡା କିମ୍ବା ଜ୍ୱରରେ ପୀଡ଼ିତ ହୋଇ ପ୍ରଥମେ ସାଧାରଣ ଡାକ୍ତରଙ୍କ ପରାମର୍ଶ ନେଇଛନ୍ତି। ଏଣୁ ଏହି ଡାକ୍ତରମାନେ ଅଧିକ ସଂଖ୍ୟାରେ ସଂକ୍ରମିତ ହେଉଛନ୍ତି। ଆହୁରି ଦୁର୍ଭାଗ୍ୟଜନକ ବିଷୟ ହେଉଛି, ଡାକ୍ତର ଓ ତାଙ୍କ ପରିବାର ଲୋକେ ସଂକ୍ରମିତ ହେଲେ, ଅସୁସ୍ଥ ହେଲେ ସେମାନଙ୍କୁ ମେଡ଼ିକାଲରେ ଶଯ୍ୟା ମଧ୍ୟ ମିଳୁନାହିଁ। ଏଣୁ ଏହାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ଡାକ୍ତର ଓ ତାଙ୍କ ପରିବାର ଲୋକଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଅନ୍ତୁ ବୋଲି ଆଇଏମ୍ଏ ପକ୍ଷରୁ ପତ୍ର ଲେଖି ଅନୁରୋଧ କରାଯାଇଛି। ଆସୁଛି ଆଉ ଏକ ଆଶ୍ଚର୍ଯ୍ୟଜନକ ଖବର। ଗଣିତରେ 2 ନମ୍ବର ରଖିଥିଲେ ଦିବ୍ୟାଙ୍ଗ ସୁପ୍ରିୟା। ପୁନଃ ମୂଲ୍ୟାଙ୍କନ ପରେ ଆସିଲା 100ରୁ 100 ମାର୍କ। ଖାତା ଦେଖା ସମୟରେ ଅନେକଙ୍କୁ ଭୁଲ ନମ୍ବର ଦିଆଯାଇଥିବାର ଘଟଣା ପୂର୍ବରୁ ଆପଣମାନଙ୍କୁ ଜାଣିଥିବେ ବା ଘଟିଛି ମଧ୍ୟ। ଏହି ଭୁଲ ପାଇଁ ଅନେକ ଛାତ୍ରଛାତ୍ରୀ ଜୀବନ ହାରୁଥିବା ବେଳେ ଅନେକ ପାଠପଢ଼ା ଛାଡ଼ି ମଧ୍ୟ ଦେଇଥାନ୍ତି। କିନ୍ତୁ ହରିୟାଣାର ସୁପ୍ରିୟା ଗଣିତରେ 2 ନମ୍ବର ପାଇ ମଧ୍ୟ ନିଜର ଆତ୍ମବିଶ୍ୱାସକୁ କମ୍ ହେବାକୁ ଦେଇନଥିବାର ଜଣାପଡ଼ିଛି। ତେବେ ଆଂଶିକ ଭାବେ ଦୃଷ୍ଟିଶକ୍ତି ହରାଇଥିବା ସୁପ୍ରିୟାଙ୍କୁ ବୋର୍ଡ ଅଫ୍ ସ୍କୁଲ ଏଜୁକେସନ୍, ହରିୟାଣାର ସ୍କୁଲ ଶିକ୍ଷା ବୋର୍ଡ ଦ୍ୱାରା ଗଣିତରେ ମାତ୍ର 2 ମାର୍କ ହିଁ ଦିଆଯାଇଥିଲା। ତେବେ 2 ନମ୍ବର ପାଇ ମଧ୍ୟ ନିଜ ଉପରେ ତାଙ୍କର ବିଶ୍ୱାସ ଥିବାରୁ ସେ ବାପାଙ୍କୁ ପୁନଃ ମୂଲ୍ୟାୟନ ପାଇଁ କହିଥିଲେ, ଯାହାପରେ ତାଙ୍କର 100 ନମ୍ବରରୁ 100 ନମ୍ବର ଆସିଥିବାର ଜଣାପଡ଼ିଛି। ଆଂଶିକ ଭାବେ ଦୃଷ୍ଟିଶକ୍ତି ହରାଇଥିବାରୁ ତାଙ୍କ ଗଣିତ ଖାତାର ମୂଲ୍ୟାଙ୍କନ ପ୍ରଥମେ ଭଲ ଭାବରେ କରାଯାଇନଥିବାର କହିଛନ୍ତି ସୁପ୍ରିୟା। ଆସୁଛି ପରବର୍ତ୍ତୀ ଖବର। ଅଭିଷେକ ବଚ୍ଚନ କୋଭିଡ-19ରୁ ଆରୋଗ୍ୟ ହେଲେ। ଅଭିନେତା ଅଭିଷେକ ବଚ୍ଚନଙ୍କ କୋଭିଡ-19 ପରୀକ୍ଷା ରିପୋର୍ଟ ଆଜି ନେଗେଟିଭ୍ ଆସିଛି। ଏ ସମ୍ପର୍କରେ ସେ ଡାକ୍ତରଖାନାରୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରି ସୂଚନା ଦେଇଛନ୍ତି କି କୋଭିଡ-19 ପରୀକ୍ଷା ରିପୋର୍ଟ ନେଗେଟିଭ୍ ଆସିବା ପରେ ଏବେ ମୁଁ ଘରକୁ ଯିବାକୁ ସକ୍ଷମ ହୋଇଥିବାରୁ ଖୁସି ବୋଲି ସେ ହସ୍ପିଟାଲରୁ ପୋଷ୍ଟ କରିଛନ୍ତି ସୋସିଆଲ ମିଡ଼ିଆରେ। ଅଗଷ୍ଟ 12ରେ ନିଜର କରୋନା ଟିକାର ପଞ୍ଜୀକରଣ କରିବ ରୁଷିଆ। ଆସନ୍ତା 12 ତାରିଖରେ ରୁଷିଆ ନିଜର ପ୍ରଥମ କରୋନା ଟିକାର ପଞ୍ଜୀକରଣ କରିବ ବୋଲି ରୁଷିଆର ଉପ ସ୍ୱାସ୍ଥ୍ୟମନ୍ତ୍ରୀ ଅଲେଗ ଗ୍ରିଡେନେଇ କହିଛନ୍ତି। ତେବେ ଏହି ଟିକାକୁ ରୁଷିଆର ପ୍ରତିରକ୍ଷା ମନ୍ତ୍ରାଳୟ ଓ ଗାମେଲିଆ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ମିଳିତ ଭାବେ ବିକଶିତ କରାଯାଇଛି। ସେ କହିଛନ୍ତି ଯେ ଏବେ ସେହି ଟିକାର ତୃତୀୟ ତଥା ଚୂଡ଼ାନ୍ତ ପର୍ଯ୍ୟାୟ ପରୀକ୍ଷଣ ଚାଲିଛି। ଏହି ପର୍ଯ୍ୟାୟଟି ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ଟିକା କେତେକ ସୁରକ୍ଷିତ ତାହା ଏହି ପର୍ଯ୍ୟାୟରେ ଯାଞ୍ଚ କରାଯାଉଛି। ଅଗଷ୍ଟ 12 ପରେ ଏହି ଟିକାକୁ ପ୍ରଥମେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ଏବଂ ବରିଷ୍ଠ ନାଗରିକମାନଙ୍କୁ ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ସଫଳ ହେଲେ ମାର୍କେଟରେ ବା ବଜାରରେ ସମସ୍ତଙ୍କ ପାଇଁ ଏହା ଉପଲବ୍ଧ ହେବ। ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଜବତ ଗାଡ଼ିକୁ ଖରା ବର୍ଷାରେ ପକାଇ ରଖି ନଷ୍ଟ କରନି। ଅପରାଧିକ ମାମଲାରେ ଜବତ ଗାଡ଼ିକୁ ଦୀର୍ଘଦିନ ଖରା ବର୍ଷାରେ ପକାଇ ରଖିବା, ତାର କୌଣସି ରକ୍ଷଣାବେକ୍ଷଣ ନ କରିବା ଘଟଣାକୁ ନାପସନ୍ଦ କରିଛନ୍ତି ହାଇକୋର୍ଟ। ତେବେ ଆବଶ୍ୟକ ପଦକ୍ଷେପ ପରେ ଗାଡ଼ିକୁ ମାଲିକ ଜିମା ଦେବାରେ ସମସ୍ୟା ନାହିଁ ବୋଲି ହାଇକୋର୍ଟ ଏକ ମାମଲାର ବିଚାର କରି ରାୟ ରଖିଛନ୍ତି। ତେବେ ଅବକାରୀ ବିଭାଗ ଦ୍ୱାରା ଜବତ ଏକ ଗାଡ଼ିର ଜିମା ପାଇବା ପ୍ରସଙ୍ଗକୁ ନେଇ ମାଲିକଙ୍କ ପକ୍ଷରୁ ଦାୟର ମାମଲାର ଶୁଣାଣି କରି ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀ ଏପରି ରାୟ ପ୍ରଦାନ କରିଛନ୍ତି। ତେବେ ଜବତ ଗାଡ଼ିକୁ ତାର ମାଲିକଙ୍କୁ ଦେବା ପାଇଁ ଅନୁମତି ଦେବା ସହିତ ତଦନ୍ତ ସମୟରେ ଅଥବା ଅଦାଲତରେ ଆବଶ୍ୟକ ସ୍ଥଳେ ମାଲିକ ଗାଡ଼ି ହାଜର କରାଇବେ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କାଳିଆ ଯୋଜନା ଟଙ୍କା ଫେରସ୍ତକୁ ନେଇ ଆସୁଛି ଆଉ ଏକ ବଡ଼ ଖବର। ପୁଣି କାଳିଆ ଟଙ୍କା ଫେରାଇବାକୁ ନୋଟିସ୍ ଜାରି କରାଗଲା। 517 ଚାଷୀଙ୍କୁ କାଳିଆ ନୋଟିସ୍। ଅଯୋଗ୍ୟ ହିତାଧିକାରୀ ଦର୍ଶାଇ କାଳିଆ ଟଙ୍କା ଫେରାଇବା ପାଇଁ ନୋଟିସ୍ ଜାରି କରାଯାଇଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର 317 ଜଣ, କାକଟପୁରର 218 ଜଣ ଅଯୋଗ୍ୟ ହିତାଧିକାରୀଙ୍କୁ କାଳିଆ ଟଙ୍କା ଫେରାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। କୃଷି ଅଧିକାରୀ ଘରକୁ ଘର ବୁଲି ଟଙ୍କା ଫେରସ୍ତ ନୋଟିସ୍ ବାଣ୍ଟିବା ପରେ ଚାଷୀ ମହଲରେ ଅସନ୍ତୋଷ ବୃଦ୍ଧି ପାଇଛି। ସରକାରୀ କର୍ମଚାରୀ ନୋଟିସ୍ ବାଣ୍ଟିବା ବେଳେ ଚାଷୀଙ୍କର ବିଭିନ୍ନ ପ୍ରଶ୍ନର ସାମ୍ନା କରିଛନ୍ତି। କିଛି ଚାଷୀ ସରକାରଙ୍କ ନୋଟିସ୍ ପରେ ଟଙ୍କା ଫେରସ୍ତ କରିସାରିଥିବା ବେଳେ ଆଉ କିଛି ଚାଷୀ କାହିଁକି କାଳିଆ ଟଙ୍କା ଫେରସ୍ତ କରିବୁ ବୋଲି ପ୍ରଶ୍ନ କରିଛନ୍ତି। ତେବେ କରୋନା କାଳରେ କାମଧନ୍ଦା ନଥିବା ବେଳେ ଚାଷୀ ପରିବାର ଆର୍ଥିକ ଅନଟନ ଭିତରେ ଗତି କରୁଛନ୍ତି। ଏହି ସମୟରେ କେମିତି ଆଉ କେଉଁଠୁ ଟଙ୍କା ଆଣି ସରକାରଙ୍କୁ ଫେରସ୍ତ କରିବୁ ବୋଲି ଚାଷୀ କୃଷି ଅଧିକାରୀଙ୍କୁ ପ୍ରଶ୍ନ କରିଛନ୍ତି। ତେବେ ଏ ଉପରେ ଅଲରେଡ଼ି ଗୋଟେ ଭିଡ଼ିଓଟି ମୁଁ ଅପଲୋଡ଼ କରିସାରିଛି କି କାଳିଆ ଯୋଜନାର ଟଙ୍କା ଆପଣମାନେ ଫେରସ୍ତ କରିବା ଉଚିତ ନା ଅନୁଚିତ, ଯଦି ଆପଣମାନେ ଫେରସ୍ତ ନ କରୁଛନ୍ତି ତାହେଲେ ଆପଣମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ କି? ଯଦି ସେ ଭିଡ଼ିଓ ଆପଣମାନେ ଏଯାଏଁ ଦେଖିନାହାନ୍ତି, ତାହେଲେ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ନଚେତ ଏଇ I ବଟନ୍ରେ ତାର ଲିଙ୍କ୍ ଆପଣମାନଙ୍କୁ ମିଳିଯିବ। ନିଶ୍ଚିତ ଭାବେ ସେ ଭିଡ଼ିଓ ଦେଖନ୍ତୁ, ଆପଣମାନେ ଉତ୍ତର ପାଇଯିବେ। ତାପରେ ଆପଣମାନେ ନିଜେ ସ୍ଥିର କରିବେ କି ଟଙ୍କା ଫେରାଇବେ ନା ନାହିଁ। ଅଗଷ୍ଟ 15 ପରେ ରାଜ୍ୟରେ କମିପାରେ କରୋନା ସଂକ୍ରମଣର ସଂଖ୍ୟା। ଅଗଷ୍ଟ ମାସରେ ରାଜ୍ୟ ପାଇଁ ଆସିପାରେ ଭଲ ଖବର, କାରଣ ଅଗଷ୍ଟ 15 ତାରିଖ ପରେ ରାଜ୍ୟରେ କରୋନା ସଂକ୍ରମଣ କମିବାର ସୂଚନା ଆସୁଛି। ଏଭଳି ସୂଚନା ଦେଇଛନ୍ତି ଆର୍ଏମ୍ଆଇଆର୍ସି ନିର୍ଦ୍ଦେଶିକା ଡାକ୍ତର ସଂଘମିତ୍ରା ପତି। କନକ ନ୍ୟୁଜ୍ର ବିତର୍କରେ ଭାଗ ନେଇ ସେ କହିଛନ୍ତି, ଗଞ୍ଜାମ ଓ ଗଜପତିରେ ସଂକ୍ରମଣର ସଂଖ୍ୟା ଦିନକୁ ଦିନ ବର୍ତ୍ତମାନ କମୁଛି ଏବଂ ଗୋଟିଏ ସପ୍ତାହ ପରେ ରାୟଗଡ଼ା ଜିଲ୍ଲାରେ ମଧ୍ୟ ସଂକ୍ରମଣର ସଂଖ୍ୟା କମିବାର ବହୁତ ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ନୂଆ ଆକ୍ରାନ୍ତଙ୍କ ଚିହ୍ନଟ ହେଉନଥିବା ବେଳେ କ୍ୱାରେଣ୍ଟାଇନ୍ ଓ କଣ୍ଟାକ୍ଟ ଟ୍ରେସିଂର ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ତେଣୁ ଅନ୍ୟପଟେ ଲୋକଙ୍କ ଭିତରେ ରୋଗ ପ୍ରତିଷେଧକ ବଢ଼ୁଛି ବୋଲି ମଧ୍ୟ ସେ ମତ ରଖିଛନ୍ତି। ତେଣୁ ଅଗଷ୍ଟ 15 ପରେ କରୋନାର ହାର ଯେଉଁ ପରିମାଣରେ ବଢ଼ି ବଢ଼ି ଚାଲିଛି, ତାର ପରିମାଣ କମିବ ବୋଲି ସେ ମତ ରଖିଛନ୍ତି। ରାମ ମନ୍ଦିର ନିର୍ମାଣ ପାଇଁ ଦିଆଗଲା 1 କୁଇଣ୍ଟାଲ ସୁନା ରୂପା। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ଅଧ୍ୟକ୍ଷ ମହନ୍ତ ନୃତ୍ୟଗୋପାଳ ଦାସ ଶନିବାର 1 କୁଇଣ୍ଟାଲ ସୁନା ରୂପା ଓ ଟଙ୍କା ଟ୍ରଷ୍ଟକୁ ପ୍ରଦାନ କରିଛନ୍ତି। ତେବେ ମହନ୍ତ ନୃତ୍ୟଗୋପାଳ ଦାସଙ୍କୁ ରାମଭକ୍ତ ଭାବରେ ଗତ ଏକ ମାସରେ ଏହି ସୁନା, ରୂପା ଓ ଟଙ୍କା ଦାନରେ ଦିଆଯାଇଥିଲା। ତେବେ ଟ୍ରଷ୍ଟର ମହାସଚିବ ଚମ୍ପତ ରାୟଙ୍କୁ ମଧ୍ୟ କିଛି ଟଙ୍କା ଦାନରେ ଦିଆଯାଇଥିଲା। ଉଲ୍ଲେଖନୀୟ ଯେ ରାମଲାଲାର ଆଧାରଶିଳା ରଖିବା ପୂର୍ବରୁ ରାମ ଭକ୍ତଙ୍କ ଦ୍ୱାରା ରାମ ମନ୍ଦିର ଟ୍ରଷ୍ଟର ଅଧ୍ୟକ୍ଷ ଓ ମହାସଚିବଙ୍କ ପାଖ ସହଯୋଗୀଙ୍କୁ ଟଙ୍କା ମିଳିବାରେ ଲାଗିଥିଲା। ତେବେ ଆଜି ପର୍ଯ୍ୟନ୍ତ ରାମ ମନ୍ଦିର ଟ୍ରଷ୍ଟକୁ ପ୍ରାୟ 30 କୋଟି ଟଙ୍କା ଓ ବହୁ ଟନ୍ ସୁନା ଓ ରୂପା ଦାନରେ ମିଳିସାରିଛି। ପିଏମ୍ କିଷାନ ସମ୍ମାନ ନିଧିର ଆଜି କୃଷକଙ୍କ ନିକଟକୁ ଆସିବ ଷଷ୍ଠ କିସ୍ତିର 2000 ଟଙ୍କା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଏଗ୍ରିକଲଚର ଫଣ୍ଡ ଅନୁସାରେ 1 ଲକ୍ଷ କୋଟି ଟଙ୍କାର ଆର୍ଥିକ ସୁବିଧାର ଆରମ୍ଭ ଆଜି ଦିନ 11ଟା ବେଳେ ଭିଡ଼ିଓ କନଫରେନ୍ସିଂ ଜରିଆରେ କରିବେ। ତେବେ ପ୍ରଧାନମନ୍ତ୍ରୀ ଏବେ ପିଏମ୍ କିଷାନ ଯୋଜନାର ଅନ୍ତର୍ଗତ ପ୍ରାୟ 8.5 କୋଟି କୃଷକଙ୍କ ପାଇଁ 2000 ଟଙ୍କାର ଷଷ୍ଠ କିସ୍ତି ବାବଦରେ 17,000 କୋଟି ଟଙ୍କା ଜାରି କରିବେ। ତେବେ ଏହି କାର୍ଯ୍ୟକ୍ରମରେ ଲକ୍ଷାଧିକ କୃଷକ, ସହକାରୀ ସମିତି ଓ ଦେଶ ସାରାର ଲକ୍ଷାଧିକ ନାଗରିକ ଭାଗ ନେବେ। କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ମଧ୍ୟ ଏହି ଅବସରରେ ଉପସ୍ଥିତ ରହିବେ। ତେବେ ଆଜିଠାରୁ ଆରମ୍ଭ କରି ଏ ଅଗଷ୍ଟ ମାସ ଶେଷ ମଧ୍ୟରେ ସମସ୍ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଥିବା ଚାଷୀ ଭାଇମାନଙ୍କୁ 2000 ଟଙ୍କା କରି ଷଷ୍ଠ କିସ୍ତିର ଟଙ୍କା ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡିଟ୍ କରିଦିଆଯିବ। ଆସୁଛି ଦଶମ ପାସ୍ ପିଲାଙ୍କ ପାଇଁ ନିଯୁକ୍ତିର ଖବର। ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଦଶମ ପାସ୍ ପ୍ରାର୍ଥୀଙ୍କ ପାଇଁ ନିଯୁକ୍ତିର ସୁଯୋଗ ଆସିଛି। ଦେବାକୁ ପଡ଼ିବନି କୌଣସି ଲିଖିତ ପରୀକ୍ଷା। ବ୍ୟାଙ୍କରେ ଚାକିରି ଖୋଜୁଥିବା ପ୍ରାର୍ଥୀଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର, କାରଣ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଖାଲି ପଡ଼ିଛି ଏକାଧିକ ପଦବୀ। ଏହି ପଦବୀ ପୂରଣ ପାଇଁ ବ୍ୟାଙ୍କ ତରଫରୁ ବିଜ୍ଞପ୍ତି ଅଲରେଡ଼ି ପ୍ରକାଶ ପାଇସାରିଛି। ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଅଫିସର ଓ କ୍ଲାର୍କର ପଦବୀ ପାଇଁ ପ୍ରାର୍ଥୀ ଆବଶ୍ୟକ କରୁଛି ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେବେ ଏହି ପଦବୀ ପାଇଁ ପ୍ରାର୍ଥୀଙ୍କୁ କୌଣସି ଲିଖିତ ପରୀକ୍ଷା ଦେବାକୁ ପଡ଼ିବ ନାହିଁ ବୋଲି ନୋଟିଫିକେସନରେ ଦର୍ଶାଯାଇଛି। ତେବେ ଆପଣମାନେ ଅଧିକ ସୂଚନା ପାଇବା ପାଇଁ ତାର ଅଫିସିଆଲ ୱେବସାଇଟ୍ ମଧ୍ୟ ଚେକ୍ କରିପାରିବେ। ବାସ୍, ହେଇଥିଲା ଫ୍ରେଣ୍ଡସ୍ ସକାଳ ସକାଳ କେତେ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିନିଅନ୍ତୁ। ଆପଣମାନେ ଲାଇକ୍ କଲେ ବହୁତ ଖୁସି ଲାଗେ। ମୁଁ ଆପଣମାନଙ୍କ ପାଖରୁ ଗୋଟେ ହିଁ ଲାଇକ୍ କେବଳ ଆଶା କରୁଛି। ତା ଛଡ଼ା ଫ୍ରେଣ୍ଡସ୍, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ। କାଲି ପୁଣି ଠିକ୍ ଏହି ସମୟରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ ଆପଣମାନଙ୍କ ସହ ଦେଖା ହେବ। ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।